ମୁଲକି ହସି କରି ନେଉଛେ ମନ, ଝୁଲି ଝୁଲି ଆସୁଛେ ରେ କଲା ମୋହନ। ମୁଲକି ମୁଲକି ହସି କରି ନେଉଛେ ମନ, କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ। ରତେ ବସିଛେ ଦେ କରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରତେ ବସିଛେ ଦେ କରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଭକତର ସଖା ତୁହି ଭାବଗ୍ରାହୀ, ଜଗତର ନାଥ ତୁହି। ବାଲି ରଖେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁହି। ଭକତର ସଖା ତୁହି ଭାବଗ୍ରାହୀ, ଜଗତର ନାଥ ତୁହି।
ଆସ, ଆଜି ଆମେ ଶପଥ ନେବା। ଶିଶୁ ନିର୍ଯାତନା ଯେଉଁଠି, ଶିଶୁ ନିର୍ଯାତନା ଯେଉଁଠି, ଶିଶୁ ନିର୍ଯାତନା ଯେଉଁଠି, ଶିଶୁ ନିର୍ଯାତନା ଯେଉଁଠି, ଆସ, ଆଜି ଆମେ ଶପଥ ନେବା।
ଆମ ଏରିଆର କୌଣସି ଶିଶୁ
କୌଣସି ଶିଶୁ କୌଣସି ଅସୁବିଧାରେ ପଡ଼ିଲେ
କୌଣସି ଅସୁବିଧାରେ ପଡ଼ିଲେ ତୁରନ୍ତ ସାହାଯ୍ୟ ପାଇଁ ହାତ ବଢ଼େଇବୁ
ତୁରନ୍ତ ସାହାଯ୍ୟ ପାଇଁ ହାତ ବଢ଼େଇବୁ ଓ ସେମାନଙ୍କୁ ସୁରକ୍ଷିତ ରଖିବୁ।
ସେମାନଙ୍କୁ ସୁରକ୍ଷିତ ରଖିବୁ।
ଚାଇଲ୍ଡ ଲାଇନ୍ ୱାର୍ଡ କୋରାପୁଟ ଦ୍ୱାରା ଚାଇଲ୍ଡ ଲାଇନ୍ ସେ ଦୋସ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ। 14/11/2022 ଶିଶୁ ଦିବସରୁ ଆରମ୍ଭ କରି 20/11/2022 ପର୍ଯ୍ୟନ୍ତ ପୁରା ଗୋଟିଏ ସପ୍ତାହ ଚାଇଲ୍ଡ ଲାଇନ୍ ୱାର୍ଡ କୋରାପୁଟ ଦ୍ୱାରା ଚାଇଲ୍ଡ ଲାଇନ୍ ସେ ଦୋସ୍ତି କାର୍ଯ୍ୟକ୍ରମ ଲକ୍ଷ୍ମୀପୁର ବ୍ଲକ, ଦଶମନ୍ତପୁର ବ୍ଲକ, ନାରାୟଣପାଟଣା ବ୍ଲକ ଏବଂ ବନ୍ଧୁଗାଁ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ କୋରାପୁଟ ସାଂସଦ ଶ୍ରୀ ଜିନ୍ ହିକ୍କା, police department, ICDS department, Panchayat Raj department ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଚାଇଲ୍ଡ ଲାଇନ୍ ଦେୟମୁକ୍ତ ନମ୍ବର 1098କୁ ଲୋକଲୋଚନକୁ ଆଣିବା ଏବଂ ଅସୁବିଧାରେ ପଡ଼ିଥିବା ଶିଶୁମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସଚେତନ କରାଯାଇଛି। ବାଲ୍ୟ ବିବାହ ବନ୍ଦ କରିବା ପାଇଁ ରାଲି ମଧ୍ୟ କରାଯାଇଥିଲା। ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ କିଛି ଖେଳ, ଗୀତ, ଚିତ୍ରାଙ୍କନ, ଝୋଟି ଏବଂ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା କରି ପୁରସ୍କାର ଦିଆଯାଇଥିଲା ଏବଂ ସିଗ୍ନେଚର କ୍ୟାମ୍ପେନ୍ ଶିଶୁମାନେ ସୁରକ୍ଷା ପାଇଁ ଆଗଧାଡ଼ିରେ ବସିଥିବା ବିଭିନ୍ନ କର୍ମଚାରୀମାନଙ୍କୁ ଦୋସ୍ତି ବ୍ୟାଣ୍ଡ ବାନ୍ଧିଥିଲେ ଏବଂ ପରିଶେଷରେ ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ଶପଥ ପାଠ ମଧ୍ୟ କରିଥିଲେ। ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.